କୋଭିଡ୍ କଟକଣା ଉଲ୍ଲଂଘନ ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରର ଦୁଇଟି ପାଥୋଲ୍ୟାବ ଉପରେ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ବୁଧବାର ଦିନ ଚାରିଜଣିଆ ଟିମ୍ ଏହି ଦୁଇଟି ପାଥୋଲ୍ୟାବରେ ସାମାଜିକ ଦୂରତା ନିୟମ ପାଳନ କରାଯାଉନଥିବା, ରୋଗୀ କିମ୍ବା କର୍ମଚାରୀମାନେ କେହି ମାସ୍କ ପିନ୍ଧୁନଥିବା, ଏପରିକି ସାନିଟାଇଜେସନ ବ୍ୟବସ୍ଥା ନଥିବା ଅଭିଯୋଗରେ ଏହି ଚଢ଼ାଉ କରିଥିଲା। ଲ୍ୟାବ୍ରେ କୋଭିଡ୍ କଟକଣା ଉଲ୍ଲଂଘନ ହେଉଥିବା ଏହି ଟିମ୍ ଦେଖିବାକୁ ପାଇଥିଲା। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଆଡିସନାଲ ତହସିଲଦାର ସୂଚନା ଦେଇଛନ୍ତି।
ଏଇଟା ବହୁତ ଦିନ ପୂର୍ବରୁ ଏଇ କୋଭିଡ଼ ଭାଇଲେନ୍ସ ବାବଦରେ ଜିଲ୍ଲାପାଳ ବାଲେଶ୍ୱର ଗୋଟେ କଡ଼ାକଡ଼ି ଆଇନ କରିଛନ୍ତି ସିଡିଏମ୍ଙ୍କ ତରଫରୁ, ଯେ ସିଡିଏମ୍ ସେ ଟିମ୍ କରିକିରି ପ୍ରତ୍ୟେକ କ୍ଲିନିକ୍, ଲ୍ୟାବ୍ ସବୁ ଯାଞ୍ଚ ହେବ। ଯିଏ କୋଭିଡ଼-19 ଭାୟୋଲେସନ୍ କରୁଛି ସେମାନଙ୍କୁ ସବୁ ସିଲ୍ କରିବା ପାଇଁ। ଆଜି ଦୁଇଟା କ୍ଲିନିକ୍ ସିଲ୍ ହେଲା। ସେ ଦୁଇଟା ହେଉଛି, ଗୋଟେ ହେଉଛି ଗାୟତ୍ରୀ ଡାଇଗ୍ନୋଷ୍ଟିକ୍ ଆଉ ଗୋଟେ ହେଉଛି ସେବା ମେଡ଼ିକେୟାର। ସେମାନେ ତ ଡିଷ୍ଟାନ୍ସିଂ ମେଣ୍ଟେନ୍ ନାହିଁ, ଡିଷ୍ଟାନ୍ସିଂ ମେଣ୍ଟେନ୍ ଏକରେ ଦେଖିଲେ ନାହିଁ। ତାପରେ ସାନିଟାଇଜେସନ୍ ସେମିତି ଆମର ମନକୁ ଛୁଇଁଲାନି। ଗ୍ଲୋଭ୍ସ ଲଗେଇ ନାହାନ୍ତି ତାଙ୍କର ଯେଉଁ ଅଛନ୍ତି କ୍ଲିନିକ୍ର ଯେଉଁ ଷ୍ଟାଫ୍ ମାନେ, ଗ୍ଲୋଭ୍ସ ନାହିଁ ତାଙ୍କର। ତେଣୁ
ସାର୍, ଏ ପ୍ରକ୍ରିୟା ଆହୁରି ଆଗାମୀ ଦିନରେ ବି ଚାଲିବ?
ଏ ପ୍ରକ୍ରିୟା ତ ଜାରି ରହିଛି ଏବଂ ରହିବ ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।